ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ପାଇକସାହି ପୂଜା ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା 34ତମ ମହାଲକ୍ଷ୍ମୀ ପୂଜା ପାଇଁ ଗୁରୁବାର ଡଙ୍ଗା ଆବାହନ ଓ ବେଲବରଣ ପୂଜା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୁରୋହିତ ଜଗବନ୍ଧୁ ପଣ୍ଡାଙ୍କ ପୌରୋହିତ୍ୟରେ ମୁନିଖୋଲ ନାଳଠାରେ କଳସ ସ୍ଥାପନ କରି ଗଙ୍ଗା ପୂଜା, ସୂର୍ଯ୍ୟ ପୂଜା, ଗଙ୍ଗା ଆବାହନ ତା ସହିତ ବିଭିନ୍ନ ପୂଜା କରାଯାଇଥିଲା। ପରେ ପୂଜା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ଓ ଚକ୍ରପାଣି ପୂଜା ମଣ୍ଡପଠାରେ ପହଞ୍ଚିଥିଲେ। ଏଥିସହିତ ବେଲବରଣ ପୂଜା କରାଯାଇଥିଲା। କର୍ତ୍ତା ଭାବରେ ଅରକ୍ଷିତ ମାର୍ଥା, କୌତୁକୀ ମାର୍ଥା କାର୍ଯ୍ୟ ତୁଲାଉଥିବା ବେଳେ ପୁରୋହିତ ନିକୁଞ୍ଜ ଶତପଥୀ, ସଦାନନ୍ଦ ମହାପାତ୍ର ପ୍ରମୁଖ ସହଯୋଗ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ କମିଟିର ଉପସଭାପତି ସମ୍ଭାରୁ କୁମୁରୁକା, ସାଂସ୍କୃତିକ ସମ୍ପାଦକ ନିରଞ୍ଜନ ସାହୁ, ଯୁଗ୍ମ ସମ୍ପାଦକ ଭୋଳା ବିଶ୍ୱାଳ, କୋଷାଧ୍ୟକ୍ଷ ରମାକାନ୍ତ ମାର୍ଥା, ଉପଦେଷ୍ଟା ରାଜକୁମାର ବେହେରା, କେ ସତ୍ୟନାରାୟଣ ରାଓ, ଭାରତବନ୍ଧୁ ନାୟକ, ହରିଶ୍ଚନ୍ଦ୍ର ମାର୍ଥା, ବୀରଭଦ୍ର ଆଚାରୀ, ନନ୍ଦକିଶୋର ପଟ୍ଟନାୟକ ପ୍ରମୁଖଙ୍କ ସମେତ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।